ହଁ ସାଙ୍ଗମାନେ, ମୁଇଁ ଆପଣମାନଙ୍କର ଗାଉଁଲିଆ ପିଲା ରାକେଶ ମଲ୍ଲିକ। ମୁଁ ଆପଣମାନଙ୍କ ଲାଗି ଆଜି ଗୋଟେ ବଢ଼ିଆ କମେଡ଼ି ନେଇକି ଆଇଛେଁ। ସେ କମେଡ଼ିର ନାଁ ହେଲା ସାଇକେଲ। ସାଇକେଲ ବୋଲେ ବୁଝିପାରୁଥିବେ, ଯେନ୍ଟାକି ଆମର ଛୋଟିଆ ବେଲେ ଆମର ଜୀବନ ହେଇଥିଲା। ଆର୍ ଇ କମେଡ଼ିକେ ଦେଖବାକେ ଚାହୁଁଛନ୍ ବୋଲେ ଆଗକେ ମୋର୍ ସାଙ୍ଗେ ଲାଗି ରହ। ହଁ ସାଙ୍ଗମାନେ, ସାଇକେଲ ଦେଖିଛନ୍ ଆପଣମାନେ? ସାଇକେଲକେ ସାଇକେଲ ବୋଲେ ମଜା ନାଇଁ ଲାଗେ। ସାଇକେଲ ଆମର ଜୀବନ। କେତେବେଲେ? ଯେତେବେଲେ ଆମେ ଛୋଟ ହେଇଥିଲୁ। ସାଇକେଲକେ ଆମେ ହେତେବେଲେ ଏନ୍ତା ସେବା କରୁଥିନୁ, ଏତେ ତେଲ ମାଲିସ କରୁଥିନୁ, ଏତେ ତେଲ ମାଲିସ କରୁଥିନୁ ଯେ ଆଜକାଲ ପୁଅମାନେ ତାର ବାପା ମା ମାନଙ୍କୁ ହେତ୍କି ସେବା ନାଇଁ କରବା। ଆମେ ସାଇକେଲକେ ଯେତ୍କି ସେବା କରୁଥିନୁ, ତେଲ ମାରି ମାରି ପୁରା କଲା ହେଇଯାଉଥିଲା ସାଇକେଲ। ସେତେବେଲେ ଆମର କମ୍ପିଟିସନ୍ କା ସାଇକେଲ କେନ୍ତା ଦିଶୁଛେ ମାନେ ଆଜକାଲ ତ ସାଇକେଲ ଦେଖବାକେ ନାଇଁ ମିଲବା। ଆଜକାଲ ତ 5 ବର୍ଷ ଛୁଆମାନେ ବି KTM Apache ଗାଡ଼ି ଗୁଁ ଗୁଁ ଚଲେଇଛନ୍। ସେତେବେଲେ ଆମର ଘରେ ଗୋଟେ ସାଇକେଲ ଥିଲା, ଆର୍ ସେ ସାଇକେଲର ନାଁ ହେଲା ଆଟଲାସ ସାଇକେଲ। ବୋଲେ ଆମ ଯେତେବେଳେ ଚଲଉଥିଲୁ, ଯେତେବେଳେ ପହଲାରୁ ସାଇକେଲ ଚଲାବ, ପହଲାରୁ ଶିଖବାକେ ପଡ଼୍ସି। ଏନ୍ତା ସବୁ କ୍ଷେତ୍ରରେ ଶିଖବାକେ ହେଲେ ବହୁତ କଷ୍ଟ। ଆମେ ବି ସାଇକେଲ କେନ୍ତା ଶିଖୁଥିଲୁ ବୋଲେ ଦେଖ, ସାଇକେଲ ଯେତେବେଳେ ଚଲାବ, ଗୁଡ଼ଗୁଡ଼ିଆ ଶିଖବାକେ ପଡ଼୍ସି। ଗୁଡ଼ଗୁଡ଼ିଆ କେନ୍ତା ଶିଖବ? ଗୋଟେ ହାତ ହ୍ୟାଣ୍ଡେଲରେ ଆର୍ ଗୋଟେ ହାତ ସିଟ୍ରେ, ଆର୍ ଗୋଟେ ଗୋଡ଼ ଏନ୍ତା ଗଲେଇକିରି ମାରବ ଏଥର। ବୋଲେ ହେତେବେଳେ ଲାଗୁଥିଲା ଯେ ଆମେ ବି ଗୋଟେ ସାଇକେଲର ଗୋଟେ ପାର୍ଟ ନାଖାନ୍ ଲାଗୁଥିଲା। ସିଟ୍ ଶିଖବାଟା ଗୋଟେ ବହୁତ ମୁସ୍କିଲ ଥିଲା। ମାନେ କେନ୍ତା ସିଟ୍ ଶିଖୁଁ, ମାନେ ଆମର ବହୁତ ଦିମାଗ ଥିଲା ଛୋଟ ବେଲେ। କାଁ କରୁଥିଲୁ, ଗୋଟେ ବଡ଼ ଉଠାନେ ଯାଉଁ, ଆର୍ ଉଠାନରେ ଯେ ସିଟ୍ରେ ଶିଖବା ସେ ବସଲା, ତାପରେ ତାହାକେ ବସେଇକି ତାପରେ ତଲକେ ଠେଲା ଗଡ଼ା ନେଇକି। ଏନ୍ତା ହିସାବରେ ସାଇକେଲ ଗଡ଼ବା ଯେ ଧୁମଥିରେ ବି ନାଇଁ ଗଡ଼ୁଥିବା ସାଇକେଲ, ଏତେ ଏତେ ସ୍ପିଡ଼ରେ ଗଡ଼ବା ସାଇକେଲ। ଆଗରେ ଯେ ପଲେ ବି ସବୁ ସମାନ ଜାଣିପାରୁଥିବେ। ଇଟା ଥିଲା ଆମର ସାଇକେଲ ସିଟ୍ ଶିଖା। କାହିଁକି ଗଲା ଏନ୍ତା ନାଇଁ ଗଲା, ଆମର ଉପାୟ ହିଁ କିଛି ନାହିଁ। ସାଇକେଲ 4 ଫୁଟ ବୋଲେ ଆମେ 3 ଫୁଟ ପରେ ଭାବି ପାରୁଥିବେ। ତାପରେ ସିଟ୍ ଶିଖିଲା, ତା ଆମ ଷ୍ଟାଇଲ୍ ପଲେଇ ଆଇବା, ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ ବସେଇଦେମୁ। ଷ୍ଟାଇଲ୍ ବୋଲେ କାଣା, ଆମ ଡ୍ରେସ୍ କହେ ନା ସେତେବେଲେ ଆମ ପ୍ୟାଣ୍ଟ ଥିବା ହାଫ୍ ପ୍ୟାଣ୍ଟ ଆର୍ ସାର୍ଟ ପୁରା ଢିଲା, ଭିକାରୀ ଷ୍ଟାଇଲ୍। ତାପରେ ସାଇକେଲ ଚାଲିଲା। ସାଇକେଲ କେନ୍ତା ମଡ଼ା ଦେବା, ଗୋଡ଼ ତ ନାଇଁ ପହଞ୍ଚେ, ଇଆଡ଼େ ଗୋଟେ ଗୋଡ଼ ଆର୍ ଇଆଡ଼େ ଗୋଟେ ଗୋଡ଼, ଇଆଡ଼େ ଗୋଟେ ପା, ଇଆଡ଼େ ଗୋଟେ ପା, ଏନ୍ତା ସାଇକେଲ ଚାଲିଦେବା ଆଗକେ ହାତ ଅନ୍ଧା ଦେଇକିରି। ତାହେଲେ ଗୀତ କାଣା ଆମର ଚାଲିଥିବା, ତୁମର ପରା କେ କେ ଯାଉଛେ ବୁଲି ଗୋ, ତୁମର ପରା କେ କେ ଯାଉଛେ ବୁଲି, ତୁମର ପରା କେ କେ ଯାଉଛେ ବୁଲି, ଇ ଗୀତ ଆମର ପଡୁଥିବା, ଚାଲିଥିବା। ଆମର କମ୍ପିଟିସନ୍ ଏତେ ସ୍ପିଡ଼ ସାଇକେଲ କମ୍ପିଟିସନ୍ ହେସି, ଜଣେ ଜଣେ ସାଇକେଲ ପୁରା ପୁଆଲ ଗୁଟାକେ ଢୁକେଇ ଦେବେ ଖରାକେ। ଜାଣିଲେ ଆପଣ କେନ୍ ହିସାବରେ ସାଇକେଲ ଗତି କାଲି ବୋଲେ ଆଗରେ ଯଦି ବାଇଚାନ୍ସ ଟ୍ରକ୍ କି କାଁ ଗୋଟେ ପଲେଇ ଆଇଲେ କାଁ କରିବେ, ତାର ଉପାୟ ହିଁ ନାଇଁ ଦେବା, କାଟିକି ସିଧା ତଲକେ କେନ୍ ବିଧିକେ କେନ୍ ଖଲାକେ କିଏ ଖଜୁରୀ ଗଛେ କିଏ କିଏ ଗୋଟେ ଗୋଟେ ଆମ୍ ଗଛକେ ବି ଢୁକେଇ ଦେସନ୍। ଏଇଟା ଥିଲା ଆମ ଛୁଆବେଳର ସାଇକେଲ ଶିଖା। ସିଟ୍ ଶିଖିଗଲୁ ନା, ସିଟ୍ ଶିଖିଗଲା ବେଳେ ଆମ ମାନଙ୍କର ଗୋଟେ ଅଲଗା ଷ୍ଟାଇଲ୍, ଆମେ ପୁରା ହିରୋ ଭାବସୁଁ, ଆମେ ପୁରା ଯେନ୍ଟାକି ଦୁନିଆ ସବୁ କାମ ଶିଖିଗଲୁ। ତାପରେ ଚାଲା ପାଏ ପାଏ ଗୁନଗୁନେଇ ଗୁନଗୁନେଇ ଗୀତ ମାଧ୍ୟମ ସିଧା ବସିକିରି ଗୀତ ଗାଇ ଗାଇ ଯାଉଥିମୁ। ବୋଲେ ଯା ସାଲା ବାଟେ ଚେନ୍ଟା ହିଟେଇ ଚେନ୍ ହିଟିଗଲେ ଆମେ ସାଙ୍ଗେ ସାଙ୍ଗେ ଇଞ୍ଜିନିୟର ବନିଯିମୁ। ଖୋଲିକିରି ତାର ଚେନ୍ ଖୋଲିକି ଲଗାମୁ ଏଥର। ଯେତେବେଳେ ଚେନ୍ ଲଗାମୁ, ଯେତେବେଳେ ହାତେ ପୁରା କଲା ମାନେ କହନା ଆମେ ତେଲ ଦେଇ ଦେଇ ପୁରା କଲା କରିଦେମୁ ନା, ହେ କଲା ମୁଇଁ ବି ଝାଲ ହେଇଥିବା ଏନ୍ତା ପୋଛିଦେମୁ, ଆହୁରି ସୁନ୍ଦର ଦିଶିବ। ସୁନ୍ଦର ଆମେ ବି ଏନ୍ତା କଚରା ନାଇଁ ସେ ଆମର୍ ଗାଁରେ ଆରୁ 10 ଏକର 15 ଏକର କମାର ମାନଙ୍କର ଛୁଆ ବି ସେ ଟାଇମ୍ରେ ହେନ୍ତା କାରଣ ଛୋଟ ହେଇଥିଲୁ ସେତେବେଳେ, ଏବେ ସିନା ଜାଣିଲୁନ। ହେ ଟାଇମ୍ରେ ଟେନସନ୍ ଯେ ପୁରା ମୁଡ଼େ ସାନା କାଲି ଆମେ ଇଞ୍ଜିନିୟର ବନେଇଥିଲୁ ନା, ଚେନ୍ ଫିଟିଂ ଚାଲିଥିବା। ସେଟା ଶୁଣୁଛ, ସେ ବି ଆମ ନାଖାନ୍ ହାଫ୍ ପ୍ୟାଣ୍ଟ ଢିଲା ସାର୍ଟ ପୁରା ଦିହ ମୁଡ଼ ତ ସେ ବି କେମିତି ବୁଲି ବୁଲି ଇଆଡ଼େ ନାକ ଆଡ଼ୁ ବୋହି ପଡ଼ୁଥିବା ପ୍ୟାଣ୍ଟଟା ଯେ ଏନ୍ତା କି ଧରିଥିବା, କାଁ ହେଲା ବୋ ମୋର। ତାପରେ ଆମେ ସାଙ୍ଗେ ସାଙ୍ଗେ ଗଲୁ, ମୋର ଚାଙ୍ଗଡ଼ା ତୋର କାଣା ହେଲା ବୋ, ଜାଣିପାରୁଥିବେ। ଏଇଟା ଥିଲା ଛୁଆବେଳ ଟାଇମ୍ କଥା। ତାପରେ ଆସିଲା ଯୌତୁକ ପ୍ରଥା। ଯୌତୁକ ପ୍ରଥା କେନ୍ତା ଦିଆହଉଥିଲା? ଟୁକେଲ କାମ ଲାଗି ଟୁକେଲ ଘରେ ଟୁକେଲ ମୋର୍ ବିହାରେ ଯଦି ବାପା ଆଟଲାସ ସାଇକେଲ ନାଇଁ ଦେବ, ମୁଁ ବିହା ହିଁ ନାଇଁ ଯାଏ। ଏନ୍ତା ବେଦିରୁ ଉଠିକି ପଳେଇ ଆଇନି। କାହିଁ ବୋଲେ ଆଟଲାସ ସାଇକେଲ ଗୋଟେ ଇଜ୍ଜତ ଥିଲା ସେ ଟାଇମ୍ରେ।
ତା ସାଙ୍ଗେ ପଲଙ୍କ ଫଲଙ୍କ ନାଇଁ, ଖଟ ଖଣ୍ଡେ ହେନ୍ତା। ତାମାନେ ଦେଖୁନ୍, ଭାବି ଦେଖୁନ୍, ଆଟଲାସ୍ ସାଇକେଲର ଡିମାଣ୍ଡ କେନ୍ତା ଥିଲା ଯେ। ଏବେ ତ ପରେ ପରେ ଯେନ୍ତା ନୋକିଆ ମୋବାଇଲ ଯେନ୍ତା ଉଡ଼ିକିରି MI, Oppo, Vivo ଏସବୁ ଆସିଲା, ହେନ୍ତା ଆଟଲାସ୍ ସାଇକେଲ ବି ଖତମ ହେଇଗଲା। ତାରପରେ ଆସିଲା ହିରୋ ସାଇକେଲ, ହାରକୁଲିସ୍ ସାଇକେଲ, ଏସବୁ ଏନ୍ତା ଆସିଲା। ହେନ୍ତା ହେ ଟାଇମ୍ରେ ଯେ ହିରୋ ସାଇକେଲ ବଗିଥିବା, ତାକର ପଡ଼ାରେ ସେ ଭାବୁଥିବ ଗୋଟେ ବଡ଼ ଧନୀ ଟାଇପ୍ର ଥିବା। କାହିଁ ଗଲା ହେ ଟାଇମ୍ରେ ତା ଡିମାଣ୍ଡ ହେନ୍ତା ଥିଲା। ହେନ୍ତା ଦିନ ଗଲା, ଆଟଲାସ୍ ସାଇକେଲ ବି ଗଲା, ତାପରେ ହିରୋ ସାଇକେଲ ବି ଗଲା, ହାରକୁଲିସ୍ ସାଇକେଲ ବି ଗଲା, ତାପରେ ବାଇକ୍ ଆଇଲା। ହେନ୍ତା ଟାଇମ୍ ଆସି ଦିନ ପରେ ଦିନ ପରେ ଦିନ ପରେ ଶଙ୍କର ଟାଇମ୍ ସରିଯାଏସି। ହେନ୍ତା ସାଇକେଲ ବି ଲାଷ୍ଟ ମୂର୍ଚ୍ଛା ଖାଇଯିବା। ତାପରେ ନୂଆ ନୂଆ ଗାଡ଼ି ହେଲା, ଗାଡ଼ି ପରେ ଏରୋପ୍ଲେନ୍ ହେଲା। ହେନ୍ତା ଶଙ୍କର ଗୋଟେ ଗୋଟେ ଟାଇମ୍ ଥିସି, ଆର୍ ସମକୁ ଦିନେ ନାଇଁ ଦିନେ ହେଲେ ଯିବାକେ ପଡ଼୍ସି। ହେନ୍ତା ଆଜି ତମେ ସାନ ଅଛ, କାଲକେ ବଡ଼ ହବ। ଆର୍ ସବୁଥିରେ ଧନୀ ଗରିବ ସବୁ କ୍ଷେତ୍ରରେ ଗୋଟେ ଗୋଟେ ଟାଇମ୍ ଥିସି, ଆର୍ ଦିନେ ନାଇଁ ଦିନେ ହେଲେ ଜରୁର ବଦଲିବ। ଜୟ।